ଖୁଲମ ଖୁଲା ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ଖୋଦ୍ ସରକାରୀ କର୍ମଚାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତରେ। ଲକଡାଉନକୁ ବେଖାତିର କରି ଖୋଦ୍ ମାର୍ଶାଘାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଦାସ ରାସନ କାର୍ଡଧାରୀମାନଙ୍କୁ ପଞ୍ଚାୟତରେ ଗୋଟିଏ ଜାଗାରେ ଠୁଳ କରି ଟଙ୍କା ବାଣ୍ଟୁଥିବାର ଦେଖାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ କରୋନା ଭାଇରସ ପାଇଁ ସରକାର ରାସନ କାର୍ଡଧାରୀଙ୍କୁ ଦେଉଥିବା 1000 ଟଙ୍କାର ସହାୟତା ଘରେ ଘରେ ପହଞ୍ଚାଇବା କଥା, କିନ୍ତୁ ସାମାଜିକ ଦୂରତ୍ୱକୁ ନ ମାନି ମାର୍ଶାଘାଇ ପଞ୍ଚାୟତରେ ଲୋକଙ୍କୁ ଏକାଠି କରି ଗୋଟେ ଜାଗାରେ ଦିଆଯାଉଥିବାର ଦେଖାଯାଇଥିଲା। ଖୋଦ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ ସରକାରଙ୍କ ଲକଡାଉନ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।